ଆଚ୍ଛା ପିଲାମାନେ, ଆଜି ତୁମମାନେ କ'ଣ କାହାଣୀ ଶୁଣିବ?
ହଁ ଜେଜେମା, ଆମେ କାହାଣୀ ଶୁଣିବା। ତୁମେ ବାଇବଲରୁ ଗୋଟେ କାହାଣୀ କୁହ।
ଆଜି ତୁମମାନଙ୍କୁ ମୁଁ ଅବ୍ରହାମ ଓ ତାଙ୍କ ପୁଅ ଇସାକଙ୍କ ବିଷୟରେ କହିବି। ଈଶ୍ୱର ଅବ୍ରହାମକୁ କେମିତି ପରୀକ୍ଷା କଲେ ତାହା ଶୁଣିବା। ଭଲରେ ଶୁଣିବ ଆଉ ମନେ ରଖିବ। ବହୁ ବର୍ଷ ପୂର୍ବେ ଜଣେ ବ୍ୟକ୍ତି ଥିଲେ ଯେ ପରମେଶ୍ୱରଙ୍କୁ ବହୁତ ପ୍ରେମ କରୁଥିଲେ। ତାଙ୍କ ନାମ ହେଲା ଅବ୍ରହାମ। ଆଉ ପରମେଶ୍ୱର ଅବ୍ରହାମକୁ ଆଶୀର୍ବାଦ କରିକି କହିଲେ ସେ ଅବ୍ରହାମକୁ ଅତି ମହାନ ବ୍ୟକ୍ତି କରିବେ। ଈଶ୍ୱର ତାଙ୍କୁ ଏକ ପ୍ରତିଜ୍ଞାତ ଦେଶକୁ ଯିବାକୁ କହିଲେ। ସେ ଦେଶ ହେଲା କିଣାନ ଦେଶ। ଆଉ ଅବ୍ରହାମ ସେଇ ଦେଶକୁ ତାଙ୍କ ସ୍ତ୍ରୀଙ୍କ ସଙ୍ଗେ ଗଲେ। କେତେକ ବର୍ଷ ପରେ ପରମେଶ୍ୱର ଅବ୍ରହାମକୁ ପରୀକ୍ଷା କରିବାକୁ ଚାହିଁଲେ, କାରଣ ସେ ଦେଖିବାକୁ ଚାହୁଁଥିଲେ ଯେ ଅବ୍ରହାମ ତାଙ୍କୁ କେତେ ପ୍ରେମ କରନ୍ତି। ପରମେଶ୍ୱର ଅବ୍ରହାମକୁ କହିଲେ,
ଅବ୍ରହାମ, ତୁମ୍ଭେ ତୁମ୍ଭ ପୁତ୍ରକୁ ଆମ୍ଭ ନିମନ୍ତେ ବଳି ଉତ୍ସର୍ଗ କର।
ଅବ୍ରହାମ ଏହା ଶୁଣି ଭୟଭୀତ ହୋଇପଡ଼ିଲେ, କାରଣ ସେ ଇସାକକୁ ବହୁତ ପ୍ରେମ କରୁଥିଲେ। କିନ୍ତୁ ସେ ପରମେଶ୍ୱରଙ୍କ କଥାର ଆଜ୍ଞାବହ ହେଲେ, କାରଣ ସେ ଈଶ୍ୱରଙ୍କୁ ବହୁତ ପ୍ରେମ କରୁଥିଲେ। ଅବ୍ରହାମ ତା ପରଦିନ ଗୋଟେ ଗଧ ଉପରେ ନିଜ ପୁଅ ଇସାକକୁ ବସାଇଲେ ଓ ତାଙ୍କ ଦୁଇ ଦାସ ଓ କିଛି କାଠ କାଟି ପର୍ବତ ଆଡ଼କୁ ଯାତ୍ରା ଆରମ୍ଭ କଲେ। ତାଙ୍କୁ 3 ଦିନ ଲାଗିଲା ସେହି ପର୍ବତ ପାଖରେ ପହଞ୍ଚିବାକୁ। ତାପରେ ଅବ୍ରହାମ ତାଙ୍କ ଦାସମାନଙ୍କୁ କହିଲେ, ଗୋଟେ ଯଜ୍ଞବେଦୀ ନିର୍ମାଣ କର। ଇସାକ ଏଇ ସମସ୍ତ ବିଷୟ ଦେଖୁଥିଲେ ଓ ପିତାଙ୍କ ନିକଟକୁ ଯାଇ ପଚାରିଲେ,
ବାପା, ଆମେ ବଳି ଉତ୍ସର୍ଗ କରିବାକୁ ଆସିଛୁ, କିନ୍ତୁ ବଳି ନିମନ୍ତେ ମେଣ୍ଢା ଛୁଆ କାହିଁ?
ଅବ୍ରହାମ କହିଲେ,
ବ୍ୟସ୍ତ ହୁଅନି ପୁଅ, ପରମେଶ୍ୱର ମେଣ୍ଢା ଛୁଆ ଯୋଗାଇବେ।
ତାପରେ ସେ ଇସାକକୁ ବାନ୍ଧି ଯଜ୍ଞବେଦୀ ଉପରେ ଶୁଆଇ ବଳି ଉତ୍ସର୍ଗ କରିବାକୁ ଯାଇ ଛୁରୀ ଉଠାନ୍ତେ ପରମେଶ୍ୱର ଦୂତ ଅବତୀର୍ଣ୍ଣ ହୋଇ କହିଲେ,
ଅବ୍ରହାମ, ତୁମେ ତୁମ୍ଭ ପୁଅକୁ ବଧ କର ନାହିଁ। ପରମେଶ୍ୱର ତୁମ୍ଭକୁ ପରୀକ୍ଷା କରିବା ନିମନ୍ତେ ଏହା କରିଥିଲେ। ସେ ଜାଣିବାକୁ ଚାହୁଁଥିଲେ ଯେ ତୁମେ ତାଙ୍କୁ କେତେ ପ୍ରେମ କର। ଆଉ ତୁମେ ପରମେଶ୍ୱରଙ୍କୁ ଏତେ ପ୍ରେମ କର ଯେ ତୁମେ ତୁମର ଏକମାତ୍ର ପୁତ୍ରଙ୍କୁ ସୁଦ୍ଧା ତାଙ୍କୁ ଦେବାକୁ ପଛାଇଲ ନାହିଁ।
ଏହା ଶୁଣି ଅବ୍ରହାମ ଆନନ୍ଦିତ ହୋଇଗଲେ ଓ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଲେ। ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସେ ଗୋଟେ ମେଷ ଛୁଆ ଦେଖିଲେ। ଅବ୍ରହାମ ସେଇ ମେଣ୍ଢା ଛୁଆକୁ ଯଜ୍ଞବେଦୀ ଉପରେ ରଖି ବଳି ଉତ୍ସର୍ଗ କଲେ। ବଳି ଉତ୍ସର୍ଗ କଲା ପରେ ସେ ଆଉ ତାଙ୍କ ପୁଅ ଆନନ୍ଦ ମନରେ ଗୃହକୁ ଫେରିଲେ।